ତ କଞ୍ଚା କେତେ ସୁନ୍ଦର ଲାଗୁଛି, ଆକୁ ବନେଇ ସାରିଲା ପରେ ଆହୁରି କେତେ ସୁନ୍ଦର ଲାଗିବ। ଦେଖିପାରୁଥିବେ ପଣସଟା ପୁରା କେତେ ସଫ୍ଟ ହେଇଛି, ପୁରା ବଢ଼ିଆ ଭାବରେ ସିଝି ଯାଇଛି। ଆଉ ସସ୍ ସହିତ ଖାଆନ୍ତୁ, ଏତେ ବହୁତ ବଢ଼ିଆ ଲାଗିବ। ଜୟ ଜଗନ୍ନାଥ। ଗୁନୁ କୃଷ୍ଣା ଫୁଡ଼ ବ୍ଲଗକୁ ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଆଜିର ରେସିପିଟା ହେଉଛି ପଣସରେ ଗୋଟେ ବହୁତ ବଢ଼ିଆ ଆଇଟମ୍। ଦେଖନ୍ତୁ, ପଣସ ପକୋଡ଼ା। ଏବେ ସିଜିନ୍ ଚାଲିଛି ପଣସର। ପଣସରେ ପକୋଡ଼ା ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଏତେ ଟେଷ୍ଟି ଲାଗିବ ଯେ ନନଭେଜ୍ ଭୁଲିଯିବେ। ଭେଜ୍ରେ ପୁରା ନନଭେଜ୍ର ସ୍ୱାଦ। ଯେଉଁମାନେ କେବଳ ନନ୍ ଖାଆନ୍ତି ନାହିଁ, ସେଇମାନେ କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ରେସିପିଟା ଦେଖିକିରି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି, ଆଉ ଖାଇଲେ ଜାଣିପାରିବେ କେତେ ବଢ଼ିଆ ହେଇଛି। ଏବେ ଚାଲନ୍ତୁ କେମିତି କ'ଣ ପ୍ରସ୍ତୁତ କରିବା ଆଜି। ଚାଲନ୍ତୁ ସବୁ, ଏବେ ପଣସର ସିଜିନ୍ ଚାଲିଛି। ଆଜି ଆଜି ଗୋଟେ ବଢ଼ିଆ ସ୍ନାକ୍ସ ଆଇଟମ୍ ବନେଇବା, ପଣସ ପକୋଡ଼ା। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ପଣସ ପକୋଡ଼ା। ଏବେ ଦେଖନ୍ତୁ, ପଣସର ଯେଉଁ ଅଠା ଗଢ଼ା ଲାଗିବା ପାଇଁ ସୋରିଷ ତେଲ କିଛି ହାତରେ ଲଗେଇଦେବା, ପନିକିରେ ଟିକେ ଲଗେଇଦେବା, ଭଲ ଭାବରେ ହାତରେ ଲଗେଇଦେବା। ଏବେ ପଣସଟାକୁ ଏ ମଝି ଅଂଶଟା ଭଲ ଭାବରେ କାଟି ଦେଇ ବାହାର କରିଦେବା। ଏଇଭଳିଆ ପଣସକୁ ସବୁ ଆମେ କାଟି ନେବା। ଦେଖନ୍ତୁ, ଆଉ ହଳଦୀ ପାଣିରେ ପକାଇଦେବା। ଏବେ ସବୁ ପଣସ ଆମର କଟା ସରିଲା। ତାକୁ ଭଲ ଭାବରେ ହଳଦୀ ପାଣିରେ ଭଲ ଭାବରେ ତାକୁ ଧୋଇଦେବା। ଏବେ ଆମେ ତାକୁ ପ୍ରେସରରେ ଅଜାଡ଼ି ଦେବା। ପ୍ରେସରରେ ଅଜାଡ଼ି ଦେଇ କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଟିକେ କିଛି ପକାଇଦେବା। ତାକୁ ଗୋଟେ ସିଟି ହିଁ ଦେବା। ଏବେ ଦେଖନ୍ତୁ, ଗୋଟେ ସିଟି ହିଁ ଦେବା, କାହିଁକିନା ଅଧିକ ସିଟି ଦେଲେ ପଣସଟା ଫିଟିଯିବ। ଏବେ ଦେଖନ୍ତୁ, ତାକୁ ଖୋଲିବା। ପ୍ରେସର ସିଟି ଏମିତି ପଣସଟା ଭଲ ଭାବରେ ସିଝି ଯାଇଛି। ଏବେ ପଣସକୁ କାଢ଼ି ନେବା ଗୋଟେ ଜାଗାକୁ। ଦେଖିପାରୁଥିବେ, ପଣଟା ଅଧିକ ସିଝିନି। ରସୁଣ ଅଦା ପେଷ୍ଟ ପକେଇବା। ଆମେ ପଣସରେ ଲୁଣ ପକେଇଥିଲୁ, ଆଉ କିଛି ଅଳ୍ପ ସ୍ୱାଦ ଅନୁସାରେ ଲୁଣ ପକେଇବା। ଲଙ୍କା ଗୁଣ୍ଡ କିଛି ପକେଇବା, ଜିରା ଗୁଣ୍ଡ, ଧନିଆ ପାଉଡ଼ର, କରି ପାଉଡ଼ର, ଗରମ ମସଲା, ହଳଦୀ, ପୋଦିନା ଆଉ ଧନିଆ ପେଷ୍ଟ ଟିକେ ପକେଇବା, ବହୁତ ବଢ଼ିଆ ଟେଷ୍ଟ ହେବ। ଏବେ କିଛି କର୍ଣ୍ଣଫ୍ଲାୱାର ଦେବା, ଆକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଟିକେ ଫୁଡ଼୍ କଲର୍ ଦେବା। ଆକୁ ଚାହିଁଲେ ଦେଇପାରିବେ, ନହେଲେ ଖାଲି ବି କଲେ ବି ଚଳିବ, କିନ୍ତୁ ବହୁତ ସୁନ୍ଦର ଦେଖାଯିବ। କିନ୍ତୁ କଞ୍ଚା କେତେ ସୁନ୍ଦର ଲାଗୁଛି, ଆକୁ ବନେଇ ସାରିଲା ପରେ ଆହୁରି କେତେ ସୁନ୍ଦର ଲାଗିବ। ଏବେ ଚାଲନ୍ତୁ ଆକୁ ଛାଣିବା। ଏବେ ତେଲକୁ କିଛି ସମୟ ଛାଡ଼ିଦେବା ଗରମ ହେବା ପାଇଁ। ଏବେ ଦେଖନ୍ତୁ, ତେଲ ପୁରା ଭଲ ଭାବରେ ଗରମ ହେଇଗଲାଣି। ଆମେ ଗୋଳେଇଥିବା ପଣସକୁ ଗରମ ତେଲରେ ପକାଇବା। ଦେଖୁଥିବେ, ତେଲ ପୁରା ବହୁତ ବଢ଼ିଆ ଭାବରେ ଗରମ ହେଇଗଲାଣି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଏବେ ପଣସର ସିଜିନ୍ ଚାଲିଛି, ଏମିତି ବନେଇକି ଖାଆନ୍ତୁ। ସନ୍ଧ୍ୟାବେଳେ ସ୍ନାକ୍ସ ଆଇଟମ୍ ବନେଇବେ, ବହୁତ ବଢ଼ିଆ ରହିବ। ଏବେ ଚାଲନ୍ତୁ ତାକୁ ଟିକେ ଗୋଳେଇ ଓଲଟାଇ ଦେବା। ଦେଖିପାରୁଥିବେ, ପକୋଡ଼ାଟା ପୁରା ବହୁତ ବଢ଼ିଆ ଭାବରେ ହେଇଗଲାଣି। ଆଉ କିଛି ସମୟ ପରେ ଆକୁ କାଢ଼ିଦେବା। ଯେଉଁମାନେ ବି ଆମିଷ ଖାଆନ୍ତିନି, ପଣସରେ ପକୋଡ଼ା କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ପୁରା ହେଇଗଲାଣି ପକୋଡ଼ା ପୁରା ଏକଦମ ରେଡ଼ି।
ଆକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଏବେ ଦେଖନ୍ତୁ, ପକୋଡ଼ା ଏକଦମ ପୁରା ରେଡ଼ି ହେଇଯାଇଛି। ଆକୁ ଏବେ ଟେଷ୍ଟ କରିବା। ଦେଖିପାରୁଥିବେ, ପଣସଟା ପୁରା କେତେ ସଫ୍ଟ ହେଇଛି, ପୁରା ବଢ଼ିଆ ଭାବରେ ସିଝି ଯାଇଛି। ଆଉ ସସ୍ ସହିତ ଖାଆନ୍ତୁ, ଏତେ ବହୁତ ବଢ଼ିଆ ଲାଗିବ। ଇକି ଟିକେ ରୁହ, ଇକି ସତରେ ଭଲସେ କହ, ଭଲ ହେଇଛି କି ନାହିଁ? କେମିତି ହେଇଛି କହୁନୁ, କେମିତି କହୁନୁ? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆମକୁ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।